ଆଜି ଆମର papers laid on the table house committee Odisha ବିଧାନସଭାରୁ ଆମେ ଆଜି ଆସିଥିଲୁ। ତ ଆଜି ଆମେ ଏଥିପାଇଁ ଆସିଥିଲୁ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦିପୀଠ, ଶ୍ରୀ ମହାପ୍ରଭୁ ଶ୍ରୀ ନୀଳମାଧବଙ୍କ ପୀଠ, ଯାହା କି ଡେଭଲପମେଣ୍ଟ ହେବା କଥା, ସେ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ଆମର ମାନ୍ୟବର ବିଧାୟକ ଛବି ଭାଇ କହିଛନ୍ତି ଯେ ଡେଭଲପମେଣ୍ଟ 100%, 25% ମାତ୍ର ଡେଭଲପମେଣ୍ଟ ହେଇଛି, ଆହୁରି 75 ଭାଗ ପୁଣି ବାକି ଅଛି। ତ ଆମେ ଓବିସି କଥା ଯେତେବେଳେ ଆମେ କଥା ଉଠେଇଥିଲୁ, ସେତେବେଳେ ଆମେ ନିଷ୍ପତ୍ତି କରିଥିଲୁ ପ୍ରଥମେ ଆମ ପ୍ରଭୁ ନୀଳମାଧବ ମହାପ୍ରଭୁଙ୍କ ପାଖକୁ ଆସିବା ପାଇଁ। ଆଜି ଆମେ ଆସିଥିଲୁ। ମୋର କହିବା କଥା ହେଲା ଯେ ମହାପ୍ରଭୁଙ୍କର ପୀଠ ଯେତେ ଦିନ ପର୍ଯ୍ୟନ୍ତ ଆମେ ନ ଭାବିବା ଯେ ଇଏ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦି ପୀଠ, ସେ ପର୍ଯ୍ୟନ୍ତ କାମ କେବେ ଡେଭଲପମେଣ୍ଟ ହେଇପାରିବ ନାହିଁ। ସମସ୍ତେ ଭାବିବା ଦରକାର ଯେ ପୀଠର ଡେଭଲପମେଣ୍ଟ ହେବା ଆବଶ୍ୟକ ଅଛି। ଆପଣ ଦେଖନ୍ତୁ, ମଥୁରା ହେଉ, ବୃନ୍ଦାବନ ହେଉ, ଆପଣଙ୍କର ଦ୍ୱାରିକା ପୀଠ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଡେଭଲପମେଣ୍ଟ ହେଇସାରିଛି। କିନ୍ତୁ ଆଜି ଦିନରେ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ଆଦି ପୀଠ ନୀଳମାଧବ ପୀଠ ଡେଭଲପମେଣ୍ଟ ହେଇପାରିନାହିଁ। ମହାମହିମ ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଦେବି, ସେ ଆସିଲା ପରେ ଡେଭଲପମେଣ୍ଟର ବାଟ ଫିଟିଛି ଏବଂ ଆମର ଲୋକପ୍ରିୟ ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମଧ୍ୟ କଥା ରଖିଛନ୍ତି ନୀଳମାଧବଙ୍କ ପୀଠର ଡେଭଲପମେଣ୍ଟ ହେବା ପାଇଁ। ଆଜି ଆମେ ଆସିଛୁ, ଆମ ଯେଉଁ ପେପର୍ସ ଲେଡ୍ ଦ ଟେବୁଲ କମିଟିର ମେମ୍ବରମାନେ ସମସ୍ତେ ଆମେ ନିଷ୍ପତ୍ତି କରି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦେବୁ ଯେ କେମିତି ତୁରନ୍ତ ଏହି ପୀଠର ଡେଭଲପମେଣ୍ଟ।
କେଉଁ କେଉଁ କାର୍ଯ୍ୟ ତଦାରଖ କଲେ ମାନେ ଡେଭଲପ୍ ହେବ?
ଆମେ ଯାହା ଆଗରୁ ଯେଉଁ 25 କୋଟି ଟଙ୍କାର କାମ ହେଇଛି, ସେସବୁ ଜିନିଷ ଦେଖିଲୁ। ଚାପ ପୋଖରୀ ହେଉ, ବଗିଚା ହେଉ ଏବଂ ମନ୍ଦିର ଚାରିପଟେ ଯାହା ସବୁ କାମ ସବୁ ହେଇଛି, ଲିଫ୍ଟ ହେଉ, ଆମର ଷ୍ଟେପ୍ସ ହେଉ, ବା କେଉଁଠି ପାଣି ଗଳୁଛି, କେଉଁଠି କ'ଣ ରଙ୍ଗର ଆବଶ୍ୟକତା ଅଛି, କେଉଁଠି କେଉଁ ସବୁ କେଉଁ ଟାଇପ୍ର କ'ଣ କାମ ସବୁ ବାକି ଅଛି, ସବୁ କାମ ଆଜି ଦେଖିଲୁ ଏବଂ ସାଙ୍ଗେ ସାଙ୍ଗେ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ। ଏବଂ ତୁରନ୍ତ ଆନନ୍ଦ ବଜାରରେ ଯେଉଁ ଅସୁବିଧା ହେଉଛି ବର୍ଷା ସମୟରେ, ଖରା ଦିନ ସମୟରେ, ତାକୁ କେମିତି ତୁରନ୍ତ ଆନନ୍ଦ ବଜାର ତିଆରି ହେବ, ସେ କଥା ମଧ୍ୟ ଆଜି ଆମେ ଆମର ଓବିସିକୁ ନିର୍ଦ୍ଦେଶ ଦେବା ପରେ ସେମାନେ ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆମ ପାଖରେ ଆମର ନୟାଗଡ଼ର ଲୋକପ୍ରିୟ ଜିଲ୍ଲାପାଳ ଅଛନ୍ତି ମହୋଦୟ, ସେ ମଧ୍ୟ ଥିଲେ, ସେ ମଧ୍ୟ ଆମ ସାଙ୍ଗରେ ଥିଲେ। ତହସିଲଦାର, BDO ଏବଂ ଅଲ୍ ଅଫିସର୍ସ, R&B, irrigation ଏବଂ ଓବିସିର ସମସ୍ତେ ଆଜି ଉପସ୍ଥିତ ଥିଲେ। ତ ମୁଁ ନିଶ୍ଚିତ ଭାବରେ ଆଶା ରଖିବି, ଆମ କଥା ସରକାର ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ରଖି କାମଟା ଆରମ୍ଭ କରିବେ।
ଆଉ ଗୋଟେ କଥା ଦେଖିବା, ପ୍ରତିବର୍ଷ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେ ଅନୁଯାୟୀ ପର୍ଯ୍ୟଟକଙ୍କ ସୁବିଧା ପାଇଁ କ'ଣ ଶୌଚାଳୟ ନାହିଁ, ବିଭିନ୍ନ ପ୍ରକାର।
ପର୍ଯ୍ୟଟକମାନଙ୍କ ପାଇଁ ଯେଉଁ ଅସୁବିଧା ଅଛି, ଆମେ ନିଶ୍ଚିତ ଭାବରେ ଆଜି ଦେଖିକି ବୁଲିଛୁ। କେଉଁ ଜାଗାରେ ତାଙ୍କ ପାଇଁ ରୋଷେଇ ଘର କରାଯିବ, କେଉଁଠି ଗୋଟେ ସେଟ୍ କରାଯିବ, କ୍ଲୋକ୍ ରୁମ୍ କରାଯିବ, ATM କରାଯିବ ଏବଂ ସେମାନେ ରୋଷେଇବାସ କରିବା ପାଇଁ ମଧ୍ୟ ସୁବିଧା କରାଯିବ।
ଶୌଚାଳୟ
ଟଏଲେଟ୍ଠୁ ଆରମ୍ଭ କରିକି ଡ୍ରିଙ୍କିଂ ୱାଟର ପର୍ଯ୍ୟନ୍ତ ସବୁ କଥା ଆଜି ଆମେ ଡିସ୍କସନ୍ କରିଛୁ ଏବଂ ଆଶା ରଖିଛୁ ଡ୍ରେନେଜ୍ ପାଇଁ ଯେଉଁ ପ୍ରୋବ୍ଲେମ୍ ଥିଲା, ତାର ମାନେ ଡେଭଲପମେଣ୍ଟ କରିବା ସହିତ ଏବଂ ପରିକ୍ରମା ପ୍ରକଳ୍ପ ବି ଯେଉଁ ଆମର ଅଛି ପଶ୍ଚିମ ଦ୍ୱାରରେ, ତାକୁ ମଧ୍ୟ ଯେଉଁ 6 ମିଟରର ୱିଡ଼ଥର ଯେଉଁଟା ହେବା କଥା, ତାକୁ ମଧ୍ୟ ଆମେ ଗୋଟେ ପ୍ରସ୍ତାବ ରଖୁଛୁ 9 ମିଟର କରିବା ପାଇଁ। ଯେହେତୁ ଲୋକ ସଂଖ୍ୟା ବଢ଼ୁଛନ୍ତି, ପର୍ଯ୍ୟଟକ ସଂଖ୍ୟା ବଢ଼ୁଛନ୍ତି, ତ ଆମେ ଟୁରିଜିମ୍ର ସେକ୍ରେଟାରୀ ଏବଂ ମନ୍ତ୍ରୀଙ୍କ ସାଙ୍ଗରେ କଥା ହେବା ସହିତ ଜଳସେଚନ ବିଭାଗର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଦାୟିତ୍ୱରେ, ତାଙ୍କ ସାଙ୍ଗରେ ମଧ୍ୟ କଥା ହେବୁ ଏବଂ ନିଶ୍ଚିତ ଭାବରେ ଆମେ ଡେଭଲପ୍ କେମିତି ଭିତରେ ହେବ, ତା ପାଇଁ ସେ ବନ୍ଦୋବସ୍ତ କରିବା ପାଇଁ ଚେଷ୍ଟା କରିବୁ।